ପଡିବାରୁ ଲାଗୁଛି ଏବେ ସୁଧୁରିବ ବିଶୋଇ ଖଡମ୍ବବେଡା ରୁ ସିଂଘଡା କେନ୍ଦୁଝର ଜାତୀୟରାଜପଥ ମୂର୍ତ ଯନ୍ତା ସାଜିଥିବା ରାସ୍ତାର ଅବସ୍ଥା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ମୟୁରଭଞ୍ଜ ଗସ୍ତର ଅବସାନ ଘଟିଛି। ଡବଲ ଇଞ୍ଜିନ ସରକାର ବହୁତ ଗୁଡାଏ ପ୍ରକଳ୍ପ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୟୁରଭଞ୍ଜରେ ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବିଶୋଇଠାରୁ ଯଶିପୁର ପର୍ଯ୍ୟନ୍ତ ରାଜପଥରେ ଗସ୍ତ କରିଥିଲେ। ରାତି 10.30ରେ ଯଶିପୁର କୁମ୍ଭୀର ପ୍ରୋଜେକ୍ଟ ବା କକଡାଇଲ ପ୍ରୋଜେକ୍ଟରେ ପହଞ୍ଚିଲେ। ଆଗରୁ ରାଜପଥର ଅବସ୍ଥା ଖାଲଖମାରେ ଭର୍ତ୍ତି ହୋଇ ରହିଛି। ଯଦି ସେହି ଅତି କଦର୍ଯ୍ୟ ରାଜପଥରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହେବା ଆଗରୁ ରାଜପଥ ଅବସ୍ଥା ସୁଧାର ହୋଇନାହିଁ, ତାହେଲେ ଆଗକୁ ସେହି ରାସ୍ତା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୁଧୁରିବ ବୋଲି ମୟୁରଭଞ୍ଜବାସୀ ଆଶାବ୍ୟକ୍ତ କରିଛନ୍ତି। ଯଦି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜପଥର ଠିକାଦାରଙ୍କୁ ତାଗିଦ କରନ୍ତି, କଣ୍ଟ୍ରାକ୍ଟର ମୁଖ୍ୟମନ୍ତ୍ରୀଙ୍କ କଥା ମାନି ନିହାତି ଖାଲ ଢିପ ରାସ୍ତା ପିଚୁ ହୋଇପାରିବ। ରାସ୍ତା ଠିକ ନହେଲେ ବହୁତ ଜନ ଦୁର୍ଘଟଣାଗ୍ରସ୍ତ ହୋଇ ଧନ ଜୀବନ ନଷ୍ଟ ହେଉଛି। ଆଗରୁ ଆମ ପ୍ରିୟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ତାଗିଦରେ କଣ୍ଟ୍ରାକ୍ଟର ବାଙ୍ଗିରିପୋଷି ଘାଟିର ରାସ୍ତା ଠିକଠାକ ହୋଇଛି ଅଫିସର ସସ୍ପେଣ୍ଡ ଭୟରେ। ଏବେ ଦେଖିବାକୁ ବାକି ରହିଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନଜର ରାସ୍ତାରେ କେତେ ପଡ଼ିଛି ଆଉ କେତେ ଶୀଘ୍ର ରାସ୍ତାର ମରାମତି ହୋଇପାରୁଛି। ନୂତନ ରାସ୍ତା ହେଉଛି ବୋଲି କ'ଣ ପୁରୁଣା ରାସ୍ତା ମରାମତି ହେବନି? ନୂତନ ରାସ୍ତା ହେଉଛି ବୋଲି କ'ଣ ପୁରୁଣା ରାସ୍ତା ମରାମତି ହେବନି? ଏହିପରି ଖାଲ ଢିପ ରହି ଲୋକମାନେ ଦୁର୍ଘଟଣା ଘଟିବେ ବୋଲି ଲୋକମାନେ ଫୁସୁରୁ ଫାସୁରୁ ହୋଇ ଚର୍ଚ୍ଚା କରୁଛନ୍ତି। ତାହେଲେ ବହୁତ ଶୀଘ୍ର ସେ ରାଜପଥ ସମ୍ପ୍ରସାରଣର କାର୍ଯ୍ୟ ତାର ସମୟସୀମା ଭିତରେ ସମ୍ପୂର୍ଣ୍ଣ ହେବ ବୋଲି ବିଜେପି ମୁଖିଆମାନେ ଆଲୋଚନା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ବି କହିଛନ୍ତି, ଯଥାଶୀଘ୍ର ଏହି ରାସ୍ତାର ମରାମତି କରାଯାଉ। ଆଗକୁ କେବେ ହେବ ରାସ୍ତା କାମ ଦେଖିବାକୁ ବାକି ରହିଲା ଜନସାଧାରଣଙ୍କ।